କେହି କଥା ହେଲାନି ଆଉ।
ଦେଖିଦେଲୁ।
ମା।
ଏଇଟା ପାଣି ଲାଗିଲା, ପୋଡ଼ିଲା।
କିନ୍ତୁ
ଆଚ୍ଛା, ଖାଲି ସାର୍ଟ ଦରକାର, ଆଉ କିଛି ଦରକାର ନାହିଁ।
ହଁ, ପିନ୍ଧିଦବ, ନୂଆ ଡ୍ରେସ୍ ପିନ୍ଧିଦବ। କେମିତି ଚାହିଁଛନ୍ତି। ଏଇଟା ସେନ ରଖିଦିଅ। ଭଲ ଆସେ ହାପିଡ଼ ଗୋଟେ ଉଠଉନୁ। ମୁଁ କହିଲେ ମୋର ମନେ ପଡ଼ିଲା, ନନା ଘରୁ ଏ ବ୍ଲାକ୍ ସୁଜ୍ଟା ଧରିକି ଆସିଥାନ୍ତେ।
ଆଉ ଚଢ଼ି ହେଇଯାଇଥିବ।
କାନ୍ଦିଲା ହେରେ।
ହେଇଟା ସେ ଇଏ କରିଦବ।
ଏବେ ଦିନେ ଏଇ ଯୋଉ ଆମ ସାଇକି ପଇଲା ବେଳକୁ ଯୋଉଟେ ଅର୍ଜୁନର
ବେଶୀ।
ଭୁବନେଶ୍ୱରରେ ଏମିତି ହେଲେ ତ ସବୁ ଯାକ ଖାଲି ନଦୀକି ଫିଙ୍ଗା ହେଇଥାଏ।
ନାଇଁ, ଆମ ଅନୁଗୁଳଟା କଥା କହୁଛି।
ଏଇଠି ରୁହ ଟିକେ, ପୁଣି ହେଟା ତାର ଷ୍ଟ୍ରିଟ୍ ହେଇନି, ହବ ଆଉ।
ଯିଏ ଯୁଆଡ଼େ ଯେମିତି ପାରିଲା ନା।
ଏଠୁ ଗଲୁ ଗାଁରୁ।
ସେଇ ସିଙ୍ଗଲ ରୋଡ଼ରେ ବି କୋଉଟା ତାକୁ ଛାଡ଼ି ଦେଇ ହବ।
ତା ତେଲ ଗୋଟେ ଭାଇ ଯିଏ ସେ 500 ଟଙ୍କା ନେବେ, ଗାଡ଼ି ଭାଇ ଯିଏ ନେଇକି ଆସିଛନ୍ତି ଆଉ।
ଆଈ ପାଖରେ ବୁଲୁଛ ଝିଅ? ଝିଅ, ଆଈ ପାଖରେ ବୁଲୁଛ? କିରେ, କାନ୍ଦ କଣ ମାଇଁ ପୁଅ? କଣ ମାଇଁ କାନ୍ଦ? ନିଦ ଆସିଲାଣି ଝିଅକୁ।
ନାଇଁ, ତତେ ନେବିନି।
ଏ କାନ୍ଦେନି, କାନ୍ଦୁଛୁ କଣ ମାଇଁ ଯେ?
କୁନି ଝିଅ, ଏଇ ଦେଖ କୁନି ଝିଅ, ଏଇ ଦେଖ।
ହଁ, ଏଇଠି କୁନି ଝିଅ।
ଏ ଦେଖିଲୁ କୁନି ଝିଅ, କୁନି ଝିଅ ଆମେ ହାଇ ଫାଇ କରିଦେବା। କୁନି କୁନି ଝିଅ, କୁନି।
ହଉ, ସେ ତାଙ୍କ ରଖିକି ଆସିବେ, ଆସ।
କଣ କହୁଛି?
ଏଇଟା କଣ ଖାଡ଼ା ଦିଆହେଇଛି? ଖାଡ଼ା କହୁନି।
ଯୋଉ ବାଲି ବସ୍ତା ହେରିକା କଣ ଦେଇଥିଲା, ହେଇଟା ଯୋଗୁ।
କାଟିଦବୁ ଇଏଟା ଭିତରକୁ ଦେଇକିରି ଭିଡ଼ିକି ରଖିଦବୁ, ସିମେଣ୍ଟ ବାଲି ଗୋଳେଇକିରି ଫଟା ମାରିଦବୁ।
ହଁ।
ହେଇଟାରେ।